କଟକ ସଦର ଅନ୍ତର୍ଗତ କିଶନନଗର ହାଇସ୍କୁଲ ପଡ଼ିଆରେ ଚାଲିଥିବା ଆସ୍ଗା କପ୍ ଫୁଟବଲ ପ୍ରତିଯୋଗିତା 2024ର ଫାଇନାଲରେ ଭୁବନେଶ୍ୱର ଗଣ୍ଡରପୁର ୟୁନାଇଟେଡ୍ ଦଳକୁ ଟାଇ ବ୍ରେକ୍ରେ 3-2 ଗୋଲରେ ହରାଇ କଟକ ରକଷ୍ଟାର 17 ବିଜେତା ହୋଇଛି। ଉଭୟ ଦଳ ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ ବି କେହି କାହାରିକୁ ଗୋଲ ଦେଇପାରିନଥିଲେ। ଶେଷରେ ଟାଇ ବ୍ରେକ୍ରେ ବିଜେତା ଚୟନ କରାଯାଇଥିଲା। ଶେଖ ହାୟାତ ରେଫରି, ଅବଦୁଲ ମତିନ ଏବଂ ସାକ୍ ଲେନ୍ ଅଶରଫି ଆସିଷ୍ଟାଣ୍ଟ ରେଫରି ଦାୟିତ୍ୱ ତୁଲାଇଥିଲେ। ଆସଗାର ସଭାପତି କାଙ୍ଗାଳୀଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମୁଖ୍ୟ ଅତିଥି, ଚିତ୍ର ତାରକା ପୂର୍ବତନ ସାଂସଦ ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଦଳକୁ 12,000 ଟଙ୍କା ଏବଂ ଟ୍ରଫି ଏବଂ ଉପବିଜେତା ଦଳକୁ 8,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ହାଜି ମହମ୍ମଦ ଅଫସର ଏବଂ ସୁନାକର ଭୋଇ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ଧରଣୀଧର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ।
ଯାହାକି ଏଠି ଆସଗା ଟିମ୍ ପ୍ରତିବର୍ଷ ଏଇଟା କାର୍ଯ୍ୟକ୍ରମ କରୁଛି। ଧନ୍ୟବାଦ ଦେବି ତାଙ୍କର କମିଟି ସଦସ୍ୟକୁ, ଯଦି ଏଇଟା କ୍ୟାରି ଫରୱାର୍ଡ଼ କରୁଛନ୍ତି, ପ୍ରତିବର୍ଷ ଏଇଟା କାର୍ଯ୍ୟକ୍ରମ କରୁଛନ୍ତି, ଏ ପ୍ରୋଗ୍ରାମଟା କରୁଛନ୍ତି, ଯାହାକି ଫୁଟବଲ ମ୍ୟାଚ୍, ଯାହାକି ଯୁବପିଢ଼ି ମାନେ ସୁଯୋଗ ମିଳୁଛନ୍ତି ଏଠାରେ ମାନେ ଚାନ୍ସ ମିଳୁଛି ଏଠି ଖେଳିବା ପାଇଁ, ଯାହାକି ଏଠିକାର ଏନକରେଜ କରୁଛନ୍ତି ଯୁବପିଢ଼ିମାନଙ୍କୁ ନିଜର ଫିଟନେସ୍ ସହିତ ଆଉ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। ଆ ମାଧ୍ୟମରେ ମଧ୍ୟ କିଛି ଜବ୍ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ବି ପାଉଛନ୍ତି, ଏଠି ରୋଜଗାର ବି ପାଉଛନ୍ତି। ବହୁତ ପ୍ଲେୟାର ମଧ୍ୟ ଏଠି ଖେଳିକିନି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ପୋଲିସ ଡିଫେନ୍ସ ଲାଇନରେ ମଧ୍ୟ ଅଛନ୍ତି, ଯାହାକି ଏଠି ଯୁବପିଢ଼ିମାନଙ୍କୁ ଏ ଫିଲ୍ଡ ମଧ୍ୟ ଏନକରେଜ କରୁଛି। ତା ସହିତ ଆଗାମୀ ଦିନରେ ଆଗକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଆମର ବିଧାୟକମାନେ କହିଛନ୍ତି। ତା ସହିତ ମୁଁ ବି ମଧ୍ୟ ଚେଷ୍ଟା କରିଛି। ନିଶ୍ଚୟ ଏହାକୁ ମିନି ଷ୍ଟାଡିୟମ ହିସାବରେ, ଇଣ୍ଡୋର ଷ୍ଟାଡିୟମ ହିସାବରେ ଆମେ ନିଶ୍ଚୟ ପରିଣତ କରିବା।
ସଭ୍ୟ ଆସଗା କ୍ଲବର ଆସଗା କପ୍ ଦ୍ୱାରା 33ତମ ଆସଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜିର ଉଦ୍ଯାପନୀ ଉତ୍ସବ ଥିଲା ବା ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚ୍ରେ ୟୁନାଇଟେଡ୍ କ୍ଲବ ଗଣ୍ଡରପୁର ଏବଂ ରକଷ୍ଟାର କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରକଷ୍ଟାର କଟକ ଟାଇ ବ୍ରେକର ଜରିଆରେ ଜିତି 2024 ଆସଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଆମର କଟକ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଦିଗପହଣ୍ଡିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଯିଏ ମୁଖ୍ୟ ବକ୍ତା ହିସାବରେ ଥିଲେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ ମହୋଦୟ ଯିଏ ମୁଖ୍ୟ ଅତିଥି ଭାବରେ ଥିଲେ, ତତ୍ସହିତ ଶ୍ରୀଯୁକ୍ତ ଅଭୟ କୁମାର ବାରିକ ଯିଏ ଆଠଗଡ଼ର ବିଧାୟକ ପ୍ରାର୍ଥୀ ଥିଲେ, ସେ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଉପସ୍ଥିତ ହେଇଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ, ପୁରସ୍କାର ବିତରଣ କରିଥିଲେ ଆଉ କ୍ଲବକୁ ମଧ୍ୟ ବହୁତ ଉତ୍ସାହିତ କରିଥିଲେ, ଯାହାଫଳରେ ଏଇ ଟୁର୍ଣ୍ଣାମେଣ୍ଟ ଆଜିର ସଫଳ ରୂପାୟନ ହେଇପାରିଥିଲା।
ଟୁର୍ଣ୍ଣାମେଣ୍ଟକୁ ଆସିଛି, ଆମର କିଶୋରନଗରକୁ ମୁଁ ଆସିଛି। ତେଣୁକରି ଆଜି ଟୁର୍ଣ୍ଣାମେଣ୍ଟରେ ଆସିକି ବହୁତ ଖୁସି ଲାଗିଲା। ସେତେବେଳେ ସୁଟିଂ ପାଇଁ ଆସିଥିଲି, ଆଜି ଗୋଟେ ଖେଳ ପାଇଁ ଆଜି ଆସିଛି ଏ ଜାଗାକୁ। ତେଣୁକରି ଇଚ୍ଛା ଥିଲା କିଛି ସମୟ ଦେଖିବା ପାଇଁ ମ୍ୟାଚ୍, ସେ ସୁଯୋଗଟା ମିଳିପାରିଲାନି। ତେଣୁକରି ଆଶା କରିବି ଆଗାମୀ ଭବିଷ୍ୟତରେ ଯେତେବେଳେ ବି ହଉ ଗୋଟେ ସମୟରେ ଆସିବି, ଗୋଟେ ମ୍ୟାଚ୍ ତ ଟିକେ ଦେଖିକି ଯିବି। ବହୁତ ଖୁସି ଲାଗିଲା ଯେଉଁଭଳି ଭାବରେ ଭିଡ଼ ହେଇଥିଲା, ଯେମିତି ଲୋକମାନେ ମ୍ୟାଚ୍କୁ ଉପଭୋଗ କରୁଥିଲେ, ବହୁତ ଖୁସି ଲାଗିଲା ଦେଖିକି। ଏବଂ ବାକି ରହିଲା ମାନ୍ୟବର ବିଧାୟକ ଆମର ପ୍ରକାଶ ଭାଇ, ସେ ବି ଆଜି ଏଇଠି କହିଛନ୍ତି ଯେ ୟାର ପଡ଼ିଆର ବା ଆପଣଙ୍କର ଗ୍ୟାଲେରୀ ବା ପ୍ୟାଭିଲିୟନ ଏଇସବୁ ଜିନିଷର ଉନ୍ନତି ଆପଣଙ୍କର ଏଇ 4-5 ବର୍ଷ ଭିତରେ ଗୋଟେ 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 ଫେଜ୍ରେ କରିବେ ଏବଂ 2-4 ବର୍ଷ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୁଲ୍ ଫ୍ଲେଜେଡ୍ ଗୋଟେ ଗ୍ରାଉଣ୍ଡ ହେଇକି ଆମର ବାହାରିବ, ଯେଉଁଥିରେ କି ସବୁ ପ୍ରକାରର ଫ୍ୟାସିଲିଟି ତା ଦେହରେ ଥିବ। ଏବଂ ଏବେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ହେଉଛି, ତା ସହିତ ବି ଆଗକୁ ଯାଇକି ଜାତୀୟ ସ୍ତରର ପିଲାମାନେ କେମିତି ଆସିବେ, ରାଜ୍ୟ ଭିତରର ପିଲା ଅନ୍ୟାନ୍ୟ ଟିମ୍ କେମିତି ଆସିପାରିବେ, ଭଲ ଭଲ ଟିମ୍ ଆହୁରି ଆସିବେ, ସେ ଦିଗରେ ବି ପ୍ରଚେଷ୍ଟା କରିବେ। ତ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ବାକି ରହିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏବଂ ତା ପାଇଁ ତ ସବୁଠୁ ବଡ଼ କଥା ହେଉଛି ଆପଣ ତ ଖେଳକୁଦ, ଯେଉଁଟା ଛୁଆମାନେ ମୋବାଇଲ ଭିତରେ ବାନ୍ଧି ହେଇକି ରହିଯାଇଛନ୍ତି, ହଁ, ସେଇଟା ସେଥିରୁ ବାହାରିକି ସେଥିରୁ କ୍ଷାନ୍ତ ହେଇକି ପଡ଼ିଆକୁ ଆସନ୍ତୁ, ଖେଳକୁଦ କରନ୍ତୁ, ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତାକୁ ବି ବଜାୟ ରଖନ୍ତୁ। ସବୁବେଳେ ଦେଖନ୍ତୁ ଦୁଇଟା ଜିନିଷ ଥାଏ, ଯିଏ ଜିତିଲା ତା ପାଇଁ ବି ରାସ୍ତା ସୁବିଧା ରାସ୍ତା ନୁହେଁ, ଯିଏ ହାରିଛି ତା ପାଇଁ ଗୋଟେ ସୁଯୋଗ ଆଗକୁ ଅପେକ୍ଷା କରିଛି। ତେଣୁକରି ଗୋଟେ ମ୍ୟାଚ୍ କେବେ ଜୀବନର ଶେଷ ମ୍ୟାଚ୍ ବୋଲି ତ ଆପଣ କହିପାରିବେନି। ତେଣୁକରି ସୁଯୋଗ ଦୁଇ ଜଣଙ୍କ ପାଖରେ ଅଛି। ଯିଏ ଜିତିଛନ୍ତି ତାଙ୍କୁ ସେ ଜିତିବାଟା ରଖିବା, ବଜାୟ ରଖିବା ପାଇଁ ତାଙ୍କୁ କଷ୍ଟ କରିବାକୁ ପଡ଼ିବ, ଆଗାମୀ ବର୍ଷରେ ଆହୁରି କଷ୍ଟ କରିବାକୁ ପଡ଼ିବ। ଏବଂ ଯେଉଁମାନେ ହାରିଛନ୍ତି ସେମାନଙ୍କ ପାଇଁ ଆଗରେ ରହିଲା ଯେ ନାଇଁ, ଏ ଯେଉଁ ଟିମ୍ ଆସିଛି, ଏଇ ଯାହା ଖେଳ ପ୍ରଦର୍ଶନ ଆଜି ଆମେ କରିଛୁ, ତାଠୁ ଆହୁରି ଅଧିକା ଆମେ ଭଲ ଖେଳିବୁ ଏବଂ ଭଲ ଖେଳିକି ଆରଥରକୁ ଯେମିତି ଆମେ ଏଇ କପ୍ ବା ଚାମ୍ପିଅନସିପ୍ଟା ଆମେ ନେବୁ। ତେଣୁକରି ସୁଯୋଗ ଦୁଇ ଜଣଙ୍କ ପାଖରେ ରହିଛି। ତେଣୁକରି ପ୍ରକୃତ କଥା ହେଲା ଯେ ଯିଏ ଯେତେ କନସିଷ୍ଟେଣ୍ଟ ହେବ, ଯେତେ ହାର୍ଡ଼ୱାର୍କ କରିବେ ଆପଣମାନେ, ଯେତେ ଡେଡିକେଟେଡ଼ଲି କରିବେ, ଅନେଷ୍ଟଲି କରିବେ, ସୋ ମୋର ବିଶ୍ୱାସ ନିଶ୍ଚିତ ଭାବରେ ସେ ଜିନିଷକୁ ସେମାନେ କାୟମ ରଖିପାରିବେ। ଧନ୍ୟବାଦ।
ଉପସଭାପତି ମୌଲାନା ଇଫତେଖାର, ସମ୍ପାଦକ ପ୍ରଶାନ୍ତ ଦାସ, ହାଜି ଶେଖ ସଫିକ ଉଦ୍ଦିନ ପ୍ରମୁଖ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ଫୁଟବଲ ଖେଳ ପ୍ରେମୀ ବହୁ ସଂଖ୍ୟାରେ ଫାଇନାଲ ମ୍ୟାଚ୍ରେ ମଜା ନେଇଥିଲେ। ସାଲେପୁର ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।